ଦୁଇଟା ଆମ ପାଇଁ ଚ୍ୟାଲେଞ୍ଜ ଥିଲା। ପ୍ରଥମ ଥିଲା, ଇଏ ଝିଅ ବହୁତ କମ୍ ବୟସର ଝିଅଟେ, ମାତ୍ର 14-15 ବର୍ଷର ଝିଅଟେ ଯେ ଆସିଥିଲା ଆମ ପାଖକୁ। ଯେତେବେଳେ ଆସି ପହଞ୍ଚିଲା, ଡିପ୍ କୋମାରେ ଥିଲା। ବ୍ରେନ୍ ଷ୍ଟ୍ରୋକ୍ ହୋଇକି କି ସେ ଡିପ୍ କୋମାରେ ଥିଲା। ଆମ ପାଇଁ ପ୍ରଥମ ଚ୍ୟାଲେଞ୍ଜ ଥିଲା ତାକୁ ଡିପ୍ କୋମାରୁ ନର୍ମାଲ ଅବସ୍ଥାକୁ ଫେରାଇବା ପାଇଁ, ଯେଉଁଥିରେ ଆମେ ସଫଳ ହୋଇପାରିଲୁନି। ତାପରେ ଯେତେବେଳେ ଆରମ୍ଭ ହେଲା, ଆମେ ଯେତେବେଳେ ସବୁ ଫ୍ୟାମିଲି ସହିତ କଥା ହେଲୁ, ତାଙ୍କ ବାପା ମା, ଅନ୍ୟ ପରିବାର ଲୋକଙ୍କ ସହିତ କଥା ହେଲୁ, ସେମାନେ କହିଲେ ଯେ ମାନେ ଅଙ୍ଗଦାନ କରିବାକୁ ଚାହୁଁଛନ୍ତି। ଯଦି ଆଉ ହେଇପାରିବନି, ସେ ଯଦି ଫେରିପାରିବେନି କୋମା ଅବସ୍ଥାରୁ ଆଉ ନର୍ମାଲ ଅବସ୍ଥା ହେଇପାରିବେନି, ସେମାନେ ଅଙ୍ଗଦାନ କରିବା ପାଇଁ କହିଲେ। ତାପରେ ସେଇଠୁ ଆଉ ଗୋଟେ ଷ୍ଟେଜ୍ ଆରମ୍ଭ ହେଲା ଯେ ଆମେ ଷ୍ଟାର୍ଟ କଲୁ କ'ଣ କି ପେସେଣ୍ଟ ଭଲ କରିବା ଠାରୁ ଏବେ ଆମର ମୋଡ଼ ଅଫ୍ ଟ୍ରିଟମେଣ୍ଟ ଚେଞ୍ଜ ହେଇଗଲା ଯେ ଆମେ ଅର୍ଗାନ ଗୁଡ଼ାକ କେମିତି ବଞ୍ଚେଇକି ରଖିବୁ, ଭଲ ଭାବରେ ତାକୁ ଠିକ୍ କରି ରଖିବୁ, ଯେମିତି ସେ ଯାଇକି ଆଉ ଜଣଙ୍କ ଦେହରେ ଠିକ୍ରେ ଲାଗିପାରିବ। ତ ଯାହା ସେସବୁ ପାଇଁ ଫର୍ମାଲିଟି ଥିଲା, ଗଭର୍ଣ୍ଣମେଣ୍ଟ ରୁଲ୍ ରେଗୁଲେସନ୍ ଭିତରେ ଯାହା ସବୁ କରାଯାଇପାରିବ, ତାକୁ ଚେଷ୍ଟା କରିକି ଆମେ ଫାଇନାଲି ତାଙ୍କୁ ଯେଉଁ ଆପନିଆ ଟେଷ୍ଟ ଅଛି, ଫର୍ମାଲିଟି ସବୁ ଅଛି, ସବୁ କଲା ପରେ କାଲି ସନ୍ଧ୍ୟା 7ଟା 22 ବେଳେ ଆମେ ତାଙ୍କୁ ବ୍ରେନ୍ ଷ୍ଟେମ୍ ଡେଥ୍ ବୋଲି ଡିକ୍ଲେୟାର କଲୁ। ନିହାତି, କାରଣ ଏଇଟା ଏମ୍ସ ଭୁବନେଶ୍ୱର ପ୍ରଥମ ବ୍ରେନ୍ ଷ୍ଟେମ୍ ଡେଥ୍ ଡିକ୍ଲାରେସନ୍। ନିହାତି ପାଇଁ ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଏଥିପାଇଁ ପୁରା ଲାଷ୍ଟ 4 ଦିନ ହେଲା ଆମ ସହିତ ଆମ ଡାଇରେକ୍ଟର ସାର୍, ଆମର ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ସାର୍ ସମସ୍ତେ ଆମ ସହିତ ଥିଲେ। ଆମର କୋଅର୍ଡ଼ିନେଟର, ଯେଉଁ ଟ୍ରାନ୍ସପ୍ଲାଣ୍ଟ କୋଅର୍ଡ଼ିନେଟର ମାନେ ଅଛନ୍ତି, ଆମ ନିରଞ୍ଜନ ବାବୁ, ଆମ ଦୀପକ ବାବୁ ଅଛନ୍ତି, ସେମାନେ ଆମ ସହିତ ସବୁବେଳେ ଥିଲେ। ପୁରା ହସ୍ପିଟାଲ ତା ଖାଲି ସେଇଟା ନାହିଁ, ପୁରା କାହିଁକିନା ଯେଉଁ ବ୍ରେନ୍ ଷ୍ଟେମ୍ ଡେଥ୍ ଡିକ୍ଲେୟାର କରିବା ପାଇଁ ଯେଉଁ ମଲ୍ଟିପୁଲ୍ ସ୍ପେଶାଲିଷ୍ଟ ମାନଙ୍କର ଅପିନିଅନ୍ ଦରକାର, ମଲ୍ଟିପୁଲ୍ ଲେଭେଲରେ କ୍ଲିୟରାନ୍ସ ଦରକାର, ମଲ୍ଟିପୁଲ୍ ଫ୍ୟାକଲ୍ଟି ମାନଙ୍କର ଏକ୍ସପର୍ଟ ଅପିନିଅନ୍ ଦରକାର, ସବୁଥିରେ ଆମର ପୁରା ହସ୍ପିଟାଲ ଟିମ୍ ଲାଗିଥିଲେ କେମିତି କାମଟା ଜଲ୍ଦି ହେଇପାରିବ। ଯେହେତୁ ଦେଖନ୍ତୁ, ତାଙ୍କର ଯେହେତୁ ଆଗରୁ କିଡ଼ନୀ ଡିଜିଜ୍ ଥିଲା, କିଡ଼ନୀ ତ ଅଲରେଡ଼ି ଅନଫିଟ୍ ଥିଲା। ତିନିଟା ଅର୍ଗାନ ଥିଲା, ଯେମିତିକି ଲିଭର, ହାର୍ଟ ଆଉ ଲଙ୍ଗସ୍। କିନ୍ତୁ ଆମର ଯେଉଁ କାର୍ଡ଼ିଓଲୋଜିଷ୍ଟ, ସେମାନେ ଇକୋକୁ ଦେଖିଲା ପରେ ପ୍ରଥମେ କହିଥିଲେ ଯେ ଇଏ ହାର୍ଟଟା ମେ ବି ହେଇନପାରେ, ସୁଟେବଲ୍ ହେଇନପାରେ ଟ୍ରାନ୍ସପ୍ଲାଣ୍ଟ, ଯେହେତୁ ତାର ଆଗରୁ କିଡ଼ନୀ ଡିଜିଜ୍ ଥିଲା। କିନ୍ତୁ ତା ପାଇଁ ଆମେ ମଲ୍ଟିପୁଲ୍ ଟାଇମ୍ସ କାଲି ରାତି 12ଟା, ସାଢ଼େ 12ଟା, ଗୋଟେ ପର୍ଯ୍ୟନ୍ତ ରିଭ୍ୟୁ ଚାଲିଥିଲା, ହେଇପାରିବ କି, ଆମେ ହାର୍ଟଟା ଲଗେଇ ପାରିବ। କିନ୍ତୁ ଫାଇନାଲି ସେଇଟା ବି ଫିଟ୍ ହେଇପାରିଲାନି। ଦୁଇଟା ଅର୍ଗାନ ଫିଟ୍ ହେଲା ଯେ ଲିଭର ଆଉ ଲଙ୍ଗସ୍। ଏବେ ଲିଭର ପାଇଁ ILBS ଦିଲ୍ଲୀରୁ ଡାକ୍ତରମାନେ ଆସିଛନ୍ତି ରିଟ୍ରାଇଭ୍ କରିବା ପାଇଁ, ଆଉ ଗ୍ଲୋବାଲ ହସ୍ପିଟାଲ ଚେନ୍ନାଇରୁ ଆସିଛନ୍ତି ଲଙ୍ଗସ୍ ରିଟ୍ରାଇଭ୍ ପାଇଁ। କିନ୍ତୁ ଫାଇନାଲ ଡିସିସନଟା ହେବ ସେମାନେ ରିଟ୍ରାଇଭ୍ ଟିମ୍ ରିଟ୍ରାଇଭ୍ କଲା ପରେ, ସେମାନେ ସର୍ଜରୀ କଲା ପରେ କହିବେ ଯେ କ'ଣ ହେଇପାରିବ। ଯଦି ସବୁ ଠିକ୍ଠାକ୍ ରହେ, ଲିଭର ଯିବ ILBS hospital Delhi ଆଉ ଲଙ୍ଗସ୍ ଯିବ ଗ୍ଲୋବାଲ ହସ୍ପିଟାଲ ଚେନ୍ନାଇ।